ଦେବଗଡ଼ ଜିଲ୍ଲାର ରିଆମାଳ ବିଡିଓ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ରିଆମାଳ ବ୍ଲକ ପରିସରରେ ଆଜି ରିଆମାଳ ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ବଦଳି ଦାବିରେ ରିଆମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତାଞ୍ଜଳି ହାତୀଙ୍କ ନେତୃତ୍ୱରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ପଞ୍ଚାୟତ ସମିତିର ସୁଧ ଟଙ୍କାକୁ ଦୁର୍ନୀତିପୂର୍ବକ ହଡ଼ପ କରାଯାଇଥିବା ନେଇ ତାବଡ଼ା ସରପଞ୍ଚ ପାଞ୍ଜିଆ ଭୋଇ ପରିପ୍ରକାଶ କରିଥିବା ବେଳେ ଖିଲେଇ ସରପଞ୍ଚ ଓ ବୁଢ଼ାପାଳ ସରପଞ୍ଚଙ୍କୁ ବିଡିଓ ଦିବ୍ୟଶଙ୍କର ଜୟପୁରିଆ ଅନାସ୍ଥା କରୁଛନ୍ତି ବୋଲି ଉଟୁଣିଆ ସରପଞ୍ଚ ତରଣୀ ସେନା ପ୍ରଧାନ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗଣତନ୍ତ୍ର ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବିଡିଓ ଅସମ୍ମାନ କରିବା ସହିତ ବ୍ଲକ ମନମୁଖୀ କାର୍ଯ୍ୟ ଏବଂ ସରକାରୀ ବେତନ ପାଇଁ ରାଜନୀତି କରୁଥିବା ଅଭିଯୋଗରେ ଗଣଧାରଣା ଦିଆଯିବ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହାତୀ ପରିପ୍ରକାଶ କରିଛନ୍ତି। ସେହିପରି ବିଧାୟକ ପ୍ରତିନିଧି ଶରତ କୁମାର ସାହୁ ତୁରନ୍ତ ରିଆମାଳ ବିଡିଓଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଏହି ଧାରଣାରେ ନାରାୟଣ ଭୋଇ, ପୂଜାରାଣୀ ସାହୁ, ଅନିତା ବୋଗର୍ତ୍ତି, ଉମା ବେହେରା, ଉଗ୍ରସେନ ପ୍ରଧାନ, ଚାନ୍ଦମଣି ଗଡ଼ନାୟକ, ସଂଯୁକ୍ତା ନାୟକ, ପୂର୍ଣ୍ଣିମା ନାୟକ ସମେତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଦେବଗଡ଼ରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।